କୋଣାର୍କ ଏନ୍ଏସିର ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଜିଲ୍ଲା କୋଣାର୍କ ଏନ୍ଏସି ବିଜେଡି ଅଧ୍ୟକ୍ଷ ପ୍ରାର୍ଥିନୀ ସଂଯୁକ୍ତା ତ୍ରିପାଠୀ 559 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେଡି ପ୍ରାର୍ଥିନୀ ସଂଯୁକ୍ତା ତ୍ରିପାଠୀ 3345 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ଚନ୍ଦ୍ରିକା ରାଉତରାୟ 2486ଟି ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥିନୀ ରୂପାଲିନୀ ସ୍ୱାଇଁ 2427 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କୋଣାର୍କରେ ମୋଟ 13ଟି ୱାର୍ଡରୁ ବିଜେଡି 7ଟି, କଂଗ୍ରେସ 3ଟି, ବିଜେପି 2ଟି, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ପାଇଛନ୍ତି। ତେବେ ଆଗାମୀ ଦିନରେ କୋଣାର୍କ ଅଞ୍ଚଳ ଉନ୍ନତି ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ ବୋଲି କୋଣାର୍କର ନବନିର୍ବାଚିତ ଅଧ୍ୟକ୍ଷ ସଂଯୁକ୍ତା ତ୍ରିପାଠୀ କହିଛନ୍ତି।
କଣ କହିବା, ଏଇ ଯୋଉ ବିଜୟ ଶ୍ରେୟ କାହାକୁ ଦେବେ ଆପଣ?
ନବୀନ ପଟ୍ଟନାୟକ।
କଣ ଲକ୍ଷ୍ୟ ରହିବ ଆଗାମୀ ଲକ୍ଷ୍ୟ?
ଆଗାମୀ ଲକ୍ଷ୍ୟ ରହିବ କୋଣାର୍କର ଉନ୍ନତି। ମୋର ସ୍ପେଶାଲ କରି 4 ନମ୍ବର ୱାର୍ଡ଼ର ମୋତେ ଯେଉଁ ବିଜୟ କରିଛନ୍ତି, ତାଙ୍କ ପାଇଁ ହକ୍ ଜୀବନ ଦେବାକୁ ପଡ଼ିଲେ ମୁଁ ଜୀବନ ଦେବି। ସ୍ପେଶାଲ କରି ଶ୍ରୀକଣ୍ଠପୁର ବାଲିସାହି ଯେଉଁ not final ଅଛି, ଇନ୍ଦିରା ଆବାସ ପାଇନାହାନ୍ତି, ତାଙ୍କ ପାଇଁ ଲଢ଼େଇ କରିବି। ଏବଂ ମୋର ରାମ ମନ୍ଦିର, ହରିସହଦେବ, କେନ୍ଦୁଗାଇ ଠାକୁରାଣୀ, ଖଣ୍ଡୁଆଳି ଯେତକ ଦେବାଦେବୀ ରହିଲେ ବାସୁଦେବ, ତାଙ୍କର କେମିତି ଉନ୍ନତି କରିବି ଏବଂ ପ୍ରତି ଲୋକଙ୍କ ଦ୍ୱାରେ ପହଞ୍ଚିବି ସବୁଦିନ, ତାଙ୍କର ଦୁଃଖରେ ମୁଁ ଭାଗିଦାର ହେବି।
ମୁଁ ଦିଲୀପ କୁମାର ଦାସ, ମୁଁ କୋଣାର୍କର 8 ନମ୍ବର ୱାର୍ଡ଼ରୁ ନିର୍ବାଚିତ ହେଇଛି ବିଜେପି ଦଳରୁ। ଲୋକ ମୋତେ ବାଛିଛନ୍ତି, ଲୋକମାନେ ସତ୍ୟକୁ ବାଛିଛନ୍ତି। ଲୋକମାନେ ମୋତେ 8 ନମ୍ବର ୱାର୍ଡ଼ର କାଉନସିଲର ଭାବରେ ବାଛିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବା ପାଇଁ ଚାହିଁବି। ଏବେ ଲକ୍ଷ୍ୟ ଯାହା ବି 8 ନମ୍ବର ୱାର୍ଡ଼ରେ ଯାହା ବି ସମସ୍ୟା ଅଛି, ମୁଁ ଚେଷ୍ଟା କରିବି ଆମ ଲୋକମାନଙ୍କର ସବୁ ପ୍ରକାର ସାହାଯ୍ୟ କରିବା ପାଇଁ। ଟକ୍କର ତ ଆମେ ଦେଇଛୁ ତାଙ୍କୁ। ଦେଖନ୍ତୁ ଆପଣ, ଏଠି ବାହୁବଳ ପଇସା ବଳ କିଛି କାମ ଦେନି। ଏଠି କେବଳ ଲୋକ ଉଚିତ ପ୍ରାର୍ଥୀକି ଆଉ ସତ୍ୟକୁ ବାଛିଛନ୍ତି। ଏଠି ଯାହା ବି ଲୋକମାନଙ୍କର ସମସ୍ୟା ହେବ, ମୁଁ ତାଙ୍କ ସାଥିରେ ଅଛି ସବୁବେଳେ ଆଉ ତାଙ୍କ ସାଥିରେ ମଧ୍ୟ ରହିବି।
ବିଜୟର ଶ୍ରେୟ ବର୍ତ୍ତମାନ କାହାକୁ ଆପଣ ଦେବେ?
ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିଛନ୍ତି, ଟିକେଟ୍ ପ୍ରଦାନ କରିଛନ୍ତି, ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୋର ଯେଉଁ ବିଶ୍ୱାସ ଅଛି, ନିଶ୍ଚିତ ସାକାର କରିବି। ଏବଂ ମୋର ଦଳୀୟ କର୍ମୀମାନେ, ମୋର କୋଣାର୍କ ଭାଇ ଭଉଣୀମାନେ ମୋତେ ଯେଉଁ ପ୍ରକାର ଆଦର, ସ୍ନେହ ଏବଂ ମାନ ସମ୍ମାନ ମର୍ଯ୍ୟାଦା ରଖିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ତାଙ୍କୁ।
ଆଗାମୀ ଲକ୍ଷ୍ୟ କଣ ରହିବ ଆପଣଙ୍କର ଦାୟିତ୍ୱ ନେଲା ପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ନମ୍ବର କୋଣାର୍କ ଭାବରେ ଏକ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଆପଣଙ୍କର।